ଲଗାତାର ପରାଜୟର ଧାରାରେ ଲାଗିଛି ବ୍ରେକ୍। କ୍ରମାଗତ 6 ଟି-୨୦ ହାରିବା ପରେ ଭାରତର ପ୍ରଥମ ବିଜୟ। ଇତିହାସ ରଚିଛନ୍ତି ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଅନ୍ତର୍ଜାତୀୟ କ୍ରିକେଟରେ ଅର୍ଦ୍ଧଶତକ ମାରିବାରେ ବିଶ୍ୱର ସର୍ବକନିଷ୍ଠ। ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-୨୦ ସିରିଜରେ କ୍ରମାଗତ ପରାଜୟର ସାମ୍ନା କରିଥିବା ଶ୍ରେୟସ ଆୟରଙ୍କ ଭାରତୀୟ ଦଳ ଶେଷରେ ବିଜୟର ସ୍ୱାଦ ଚାଖିଛି। ଜିମ୍ବାୱେ ଗସ୍ତର ପ୍ରଥମ ଟି-୨୦ ମ୍ୟାଚରେ ଟିମ୍ ଇଣ୍ଡିଆ 40 ବଲ୍ ବାକି ଥାଇ 7 ୱିକେଟରେ ବିଜୟୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 20 ଓଭରରେ 7 ୱିକେଟ୍ ହରାଇ 125 ରନ୍ କରିଥିଲା। ଏହାର ଜବାବରେ ଆୟରଙ୍କ ଭାରତ 13.2 ଓଭରରେ 3 ୱିକେଟ୍ ହରାଇ 126 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ଇଂଲଣ୍ଡ ବିପକ୍ଷରେ ନିଜ ଅନ୍ତର୍ଜାତୀୟ ପଦାର୍ପଣ କରି ବିଫଳ ରହିଥିବା 15 ବର୍ଷୀୟ ବିସ୍ମୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେ ବିପକ୍ଷରେ ଲୟକୁ ଫେରିଛନ୍ତି। ମ୍ୟାଚ୍ରେ ଏହି ବାମହାତୀ ଓପନର ନିଜ ଖ୍ୟାତି ମୁତାବକ ବ୍ୟାଟିଂ କରିବା ସହ ନୂଆ ଇତିହାସ ମଧ୍ୟ ରଚିଛନ୍ତି। ବୈଭବଙ୍କ ଓପନିଂ ପାର୍ଟନର ଅଭିଷେକ ଶର୍ମା 8ଟି ବଲ୍ରୁ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ ହେଁ ସୂର୍ଯ୍ୟବଂଶୀ ନିଜ ଚିରାଚରିତ ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଥିଲେ। 4ଟି ଚୌକା ଓ ସମାନ ସଂଖ୍ୟକ ଛକା ବଳରେ ମାତ୍ର 18ଟି ବଲ୍ରୁ ସେ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ମାରିଥିଲେ। ଏହା ସହିତ ଏକ ବିରଳ କୀର୍ତ୍ତିମାନକୁ ବୈଭବ ନିଜ ନାଁରେ ଯୋଡ଼ିଛନ୍ତି। ପୁରୁଷ ଅନ୍ତର୍ଜାତୀୟ କ୍ରିକେଟରେ ଅର୍ଦ୍ଧଶତକ ମାରିବାରେ ସୂର୍ଯ୍ୟବଂଶୀ ସର୍ବକନିଷ୍ଠ ବ୍ୟାଟର ବନିଯାଇଛନ୍ତି। ମାତ୍ର 15 ବର୍ଷ 118 ଦିନରେ ସେ ଏହି ସଫଳତା ପାଇଛନ୍ତି। କିନ୍ତୁ 19ତମ ବଲ୍ରେ ପୁଣି ଏକ ବଡ଼ ସଟ୍ ମାରିବାକୁ ଯାଇ ସେ ଡିପ୍ ପଏଣ୍ଟ ଅଞ୍ଚଳରେ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ସେପଟେ ଭାରତୀୟ ଫାଷ୍ଟ ବୋଲର ମୟଙ୍କ ଯାଦବ ମଧ୍ୟ ଏକ ବିରଳ କ୍ଲବରେ ନିଜକୁ ସାମିଲ କରିଛନ୍ତି। ଦିଲ୍ଲୀରେ ଏହି 24 ବର୍ଷୀୟ super fast express ଜିମ୍ବାୱେ opener Brian ବେନେଟଙ୍କୁ ମ୍ୟାଚ୍ର ପ୍ରଥମ ଓଭର ପ୍ରଥମ ବଲ୍ରେ ଆଉଟ୍ କରି ନିଆରା ସଫଳତା ପାଇଛନ୍ତି। ପୂର୍ବରୁ ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା ଏପରି ସଫଳତା ପାଇଥିଲେ। ମୟଙ୍କ ତାଙ୍କ 4 ଓଭର ସ୍ପେଲ୍ରେ ମାତ୍ର 18 ରନ୍ ଦେଇ 2ଟି ୱିକେଟ୍ ନେବା ସହ ପ୍ରଭାବୀ ବୋଲିଂ ପ୍ରଦର୍ଶନ ପାଇଁ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ। ମୟଙ୍କ ଯାଦବଙ୍କ ଅନ୍ୟତମ ସାଥୀ ଦ୍ରୁତ ବୋଲର ପ୍ରିନ୍ସ ଯାଦବ ମଧ୍ୟ 4 ଓଭରରେ 19 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ। ଜିମ୍ବାୱେର ହରାରେରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଦଳର ଦ୍ୱିତୀୟ ପାଳି ବ୍ୟାଟିଂରେ ଅଭିଷେକ ଶର୍ମା ଓ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟତୀତ ଇଶାନ କିଶନ 35 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଆୟର ଅପରାଜିତ 28 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।